ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ, ରାଜନୈତିକ ବିଶ୍ଳେଷକ ଅକ୍ଷୟ ସାହୁ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଇଏ ଦୁଃଖଦ ଖବର ଆସିକି ପହଞ୍ଚୁଛି ଏବଂ ଦୀର୍ଘ ଦିନ ଧରି ସଂଘର୍ଷ କରୁଥିଲେ, ଚିକିତ୍ସା ତାଙ୍କର କରାଯାଉଥିଲା, କିନ୍ତୁ ଜୀବନ ଯୁଦ୍ଧରେ ସେ ହାରି ଯାଇଛନ୍ତି। ଅଖିଳ ମୁଲାୟମ ସିଂ ଯାଦବଙ୍କର ପରଲୋକ ହୋଇଛି। କେମିତି ମନେ ପକାଇବେ ଆଜିର ଦିନରେ ଶ୍ରୀଯୁକ୍ତ ସାହୁ ତାଙ୍କୁ ଆପଣ?
ସିଂ ଯାଦବଙ୍କର ଯୋଉ ପରଲୋକ ହେଇଛି, ତାଙ୍କ ପରଲୋକରେ ଭାରତୀୟ ରାଜନୀତିରେ ଗୋଟେ ବଡ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି। ବଡ ଶୂନ୍ୟସ୍ଥାନ ଏଇଥିପାଇଁ ସୃଷ୍ଟି ହେଇଛି ଯେ ଅଣ କଂଗ୍ରେସ, ଅଣ ବିଜେପିର ସେ ଗୋଟେ ବଡ ଚେହେରା ଥିଲେ। ଯେତେବେଳେ ଦେଶ ଆପଣଙ୍କର ଗୋଟେ ବାଲାନ୍ସ ଅଫ ପାୱାରର ଯେତେବେଳେ ରିକ୍ୱାରମେଣ୍ଟ କରୁଥିଲା, ଅର୍ଥାତ୍ ଆମେ ଦେଖୁଥିଲେ ବାଇପୋଲାର ପଲିଟିକ୍ସ ହେଇକି ରହିଥିଲା, ଗୋଟେ ପଟେ ବିଜେପି, ଗୋଟେ ପଟେ କଂଗ୍ରେସ। କିନ୍ତୁ ଏ ଦୁଇଟି ଦଳକୁ ମାନେ ଦୂରେଇ ରଖିକିରି ନିଜର ଗୋଟିଏ ରାଜନୈତିକ ଗୋଟେ ବିରାଦରୀ କ୍ରିଏଟ କରିବା ବା ଗୋଟେ ଲିଗାସି କ୍ରିଏଟ କରିବାରେ ଯୋଉ କେତେ ଜଣ ପଲିଟିସିଆନ ସଫଳ ହେଇଥିଲେ, ତା ଭିତରେ ମୁଲାୟମ ସିଂ ଯାଦବ ଅନ୍ୟତମ ଥିଲେ। ଯେମିତି ଆପଣଙ୍କର ଏଠି ତାମିଲନାଡୁରେ ଜୟଲଳିତା ଆପଣଙ୍କର ଥିଲେ, ସେମିତି ଏଠି ଆପଣ ମୁଲାୟମ ସିଂ ଯାଦବ ଉତ୍ତରପ୍ରଦେଶରେ ଥିଲେ। ଆମେ ସମସ୍ତେ ଜାଣିଛେ Uttar Pradesh is the gateway to national politics ଏବଂ ସେଥିପାଇଁ ଯେହେତୁ ସପା ଏବଂ ବସପା, ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟି 1992 ଠାରୁ ବାରମ୍ବାର ବିଗତ 7-8 ବର୍ଷ ପର୍ଯ୍ୟନ୍ତ ସେଠି ଆପଣଙ୍କର ତାଙ୍କ ଭିତରେ ସରକାର ହିଁ ପରିବର୍ତ୍ତନ ହଉଥିଲା। କେତେବେଳେ ସପା ଆସୁଥିଲା ତ କେତେବେଳେ ବସପା ଆସୁଥିଲା, କେତେବେଳେ ମିଶିକିରି ବି ଶାସନ କରୁଥିଲେ, ଓନ୍ଲି ଟୁ କିପ୍ ଆପଣଙ୍କର ବିଜେପି ଏବଂ କଂଗ୍ରେସକୁ ଦୂରେଇ ରଖିବା ପାଇଁ କ୍ଷମତାରୁ। ତ ତାଙ୍କର ଗୋଟେ ବଡ ମାନେ ରହୁଥିଲା, ସେ ରହୁଥିଲା ବଡ ଦାବିଦାରୀ ରହୁଥିଲା ଭାରତର ରାଜନୀତି ଉପରେ। ଏବଂ ସେ ସବୁବେଳେ ତା ସତ୍ତ୍ୱେ ଯୋଉ ଗୋଟାକ କହନ୍ତି ଆପଣଙ୍କର ସମାଜବାଦୀ ପାର୍ଟିର ଯୋଉ ନୀତି ଆଦର୍ଶ, ତୃଣମୂଳ ସ୍ତରରେ ସମସ୍ତଙ୍କ ସହିତ ଯୋଡି ହେବାର ଏବଂ କୌଣସି ପ୍ରକାର ଆପଣଙ୍କର ସାମ୍ପ୍ରଦାୟିକ ରାଜନୀତି ନ କରି ସବୁ ସମ୍ପ୍ରଦାୟକୁ ନେଇକରି ଚାଲିବାର ଯୋଉ ଗୋଟାଏ ରାଜନୀତି ମାନଙ୍କର ଯୋଉ ତାଙ୍କ ଭିତରେ ଯାହା ଆଶା କରାଯାଏ, ସେଇଟା ହିଁ ସେ କରୁଥିଲେ। ତାଙ୍କ ସହିତ ସେ ପ୍ରାୟତଃ ସବୁ କମ୍ୟୁନିଟିର ଲୋକଙ୍କୁ କ୍ୟାରି କରିପାରୁଥିଲେ। ଦଳିତ, ମାଇନରିଟି, ଆପଣଙ୍କର ଯୋଉମାନେ ଉଚ୍ଚ ହିନ୍ଦୁ ଧର୍ମର ଉଚ୍ଚ ଜାତି, ନିଚ ଜାତି, ସମସ୍ତଙ୍କୁ ସେ ନେଇକରି ସାମ୍ନାକୁ ଯାଇପାରୁଥିଲେ ଏବଂ ସେଇଥିପାଇଁ ସେ ବହୁତ ପପୁଲାର ଲିଡର ଥିଲେ। 90 ଦଶକରେ ଆମେ ଯଦି ଦେଖିବା, 90 ଦଶକରେ ଯେତେବେଳେ ଭାରତର ରାଜନୀତି ଅନିଶ୍ଚିତତା ଦେଇ ଗତି କରୁଥିଲା, ସେଇ ସମୟରେ ସେ ଚନ୍ଦ୍ରଶେଖରଙ୍କ ସହିତ ରହିଥିଲେ, ଯେ ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କ ସହିତ ରହିଥିଲେ ଏବଂ ସେଠି ଆପଣଙ୍କର ଡିଫେନ୍ସ ମିନିଷ୍ଟର ବା ପ୍ରତିରକ୍ଷା ମନ୍ତ୍ରୀ ହେଇଥିଲେ। ଏବଂ ପ୍ରତିରକ୍ଷା, he has proved himself as one of the best defence ministers of the country. ବହୁତ ସୁନ୍ଦର ଭାବରେ ତାଙ୍କର ପ୍ରତିରକ୍ଷା ସମୟରେ।